ପକେଟ ଖର୍ଚ୍ଚ ମାଗି ଅଡୁଆରେ ପଡ଼ିଲେ ଟିପିସି ଓଡିଏଲ୍ ଜେଇ। ଘଟଣାକୁ ନେଇ ବଡ଼ମ୍ବା ଥାନାରେ ଲିଖିତ ଅଭିଯୋଗ। ସୂଚନା ଅନୁସାରେ ବଡ଼ମ୍ବାରେ ଥିବା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରତି ମାସରେ ଇଟା କମ୍ପାନୀମାନଙ୍କଠାରୁ ମାସିକ 1000 ଟଙ୍କା ପକେଟ ଖର୍ଚ୍ଚ ନେଉଥିଲେ। ସ୍ଥାନୀୟ ଗୋପାଳପୁରର ଜଣେ ଇଟା ବ୍ୟବସାୟୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ଯଦି କେଉଁ ମାସରେ ଟିକିଏ ଡେରି ହୋଇଯାଏ, ଲାଇନ୍ କାଟିଦେବାକୁ କୁଆଡ଼େ ଜେଇ ମହାଶୟ ଧମକ ଦିଅନ୍ତି।
ଗୋପାଳପୁର ସେଇ ଯେଉଁ କହୁଛନ୍ତି କେସ୍, ତାଙ୍କର ବାଇପାସ୍ କରିଥିଲେ, ଇଲେକ୍ଟ୍ରିସିଟି ଚୋରି କରିଥିଲେ। ଯେଉଁ ଚୋରି କରିଥିଲେ, ତାରି ଆଧାରରେ ତାଙ୍କୁ ଆମର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଥିଲେ, ଭେରିଫିକେସନରେ ବାଇପାସ୍ ଡିଟେକ୍ଟ ହେଲା। ତ ତାରି ଆଧାରରେ ତାଙ୍କୁ ଗୋଟେ 1,10,000 ଆସେସମେଣ୍ଟ, ପେନାଲ ଆସେସମେଣ୍ଟ ଗୋଟେ କରାହେଇଥିଲା। ସେଇ ନୋଟିସ୍ ଦିଆଗଲା ତାଙ୍କୁ ତାର ସେଟଲମେଣ୍ଟ ପାଇଁ। ତ ସେ ଯେହେତୁ ସେଟଲମେଣ୍ଟ ନ କଲେ, ନୋଟିସ୍ ପିରିୟଡ଼ ଏକ୍ସପାୟାରି ହେଇଗଲା। ଏକ୍ସପାୟାରି ପରେ ତାଙ୍କୁ ନେକ୍ସଟ ଆମର ଡିସିସନ୍ କ'ଣ ହେଉଛି, ଯଦି ତାର ସେଟଲମେଣ୍ଟ ନ କଲେ ଲାଇନ୍ ଡିସକନେକ୍ସନ୍ କରାଯିବ। ନିୟମ ଆଧାରରେ ଯେଉଁ ଯାଇଥିଲେ ଡିସକନେକ୍ସନ୍ ପାଇଁ, ସେଇଠି କିଛି ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ପରେ ତାରି ଯାହା ବି ତାରି ହେଲା, ତାରି ଆକାରରେ ତାଙ୍କୁ ଗୋଟେ ଦିଆହେଇଥିଲା। ଆଉ କ'ଣ?
କିନ୍ତୁ ତାହା ଆପଣ ଗ୍ରହଣୀୟ କଲେନି।
ତ ସେଇଟା ତାଙ୍କୁ ସେ କରିବେ ନା ଅଫିସକୁ ଆସିକି। ଆପଣଙ୍କୁ ନୋଟିସ୍ ଦିଆଗଲା, ଏଜୁକେଟେଡ଼ ପର୍ସନ୍ ହିସାବରେ ନୋଟିସ୍ରେ ଯାହା ଲେଖା ହେଇଛି ତାକୁ ଆସିକି ଆପଣ କମ୍ପ୍ଲାଏ କରିବେ, ଅଫିସରେ କମ୍ପ୍ଲାଏ କରିବେ। ଯଦି ଆପଣ ନ କଲେ ତ କ'ଣ କରାଯିବ କହୁନାହାନ୍ତି ଆପଣ? ନିୟମ ଅନୁସାରେ ଡିପାର୍ଟମେଣ୍ଟ ଗୋଟେ ଚିଠି ଗଲା, ନୋଟିସ୍ ଦେଲା, ଆସିକି ତାକୁ କମ୍ପ୍ଲାଏ କରିବେ ନା। ନ ଆସିଲେ ଆପଣ କ'ଣ, ତା ମାନେ କ'ଣ ହେଲା? ତ ସେମିତି ସେଇଠି କେହି ଆସିନଥିଲେ, କିଛି ଯୋଗାଯୋଗ କାହା ସହିତ କରିନଥିଲେ।
ଆପଣ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ତାଙ୍କଠାରୁ ନେଉଛନ୍ତି ପକେଟ ଖର୍ଚ୍ଚ।
କିଛି ପ୍ରମାଣ ସେ ଦେଉନାହାନ୍ତି ଭିଜିଲାନ୍ସରେ। ଯଦି ଯେଉଁ ଯାହାଠୁ କମ୍ପ୍ଲେନ୍ ଦେଇଛନ୍ତି, ବୁଝିହେଲା କି, ଦିଅନ୍ତୁ ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି ଯେ ଆମର ଦୁଇଟା ଜିନିଷ ଅଛି, ଷ୍ଟେଟ୍ର ଭିଜିଲାନ୍ସ ଅଛି ଗଭର୍ଣ୍ଣମେଣ୍ଟର, ଆଉ ଗୋଟେ ଟିପିସିଓଡିଏଲ୍ ବି ଭିଜିଲାନ୍ସ ଅଛି। ତ ଟିପିସିଓଡିଏଲ୍ ଭିଜିଲାନ୍ସର ଅଫିସରଙ୍କ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଉଛି।
ଆଜ୍ଞା।
କମ୍ପ୍ଲେନ୍ ତାଙ୍କୁ କହିଦେବେ, ଯାଇ କମ୍ପ୍ଲେନ୍ କରିବେ। ଆପଣ ଜାଣିଥିବେ, ତାଙ୍କୁ ଦେଇଦେବେ, ଆପଣ ନିଜେ ଦେଇଦେବେ, ବୁଝିହେଲା? ମୋ ନମ୍ବରଟା ବି ଲେଖିକି ରଖିଥାନ୍ତୁ, ଯେ ଏଇ ନମ୍ବର ଡିପାର୍ଟମେଣ୍ଟ ନମ୍ବର ଅଛି ତ ଆପଣଙ୍କ ପାଖରେ, ପଣ୍ଡା ଆପଣ ରଖିଥିବେ, ଦେଇଦେବେ, ବୁଝିହେଲା? ଆଉ କ'ଣ କହିବେ କୁହନ୍ତୁ?
ଏପରି ଜୁଲୁମ କ'ଣ ପାଇଁ ବୋଲି ଥାନାରେ ଲିଖିତ ଅଭିଯୋଗ କରିଥିବା ବ୍ୟକ୍ତି ଜଣକ ପଚାରିବାରୁ ତୁମ ଘରେ କରେଣ୍ଟ ଚୋରି କରୁଛ ବୋଲି କହି ଲକ୍ଷାଧିକ ଟଙ୍କା ଫାଇନ୍ ଲଗାଇଥିବା କହିଛନ୍ତି ଗୋପାଳପୁରର ଇଟା ବ୍ୟବସାୟୀ। ତେବେ ଅଭିଯୋଗ ପରେ କ'ଣ ହେଉଛି ପଦକ୍ଷେପ, ତାହାକୁ ସାଧାରଣ ଲୋକେ ଚାହିଁ ବସିଛନ୍ତି। ବଡ଼ମ୍ବାରୁ ପ୍ରତାପ ରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.